ଲକ୍ଷ୍ୟ କରନ୍ତୁ ଉପସ୍ଥିତ ମୋର ଆଗନ୍ତୁକ ବିଦ୍ୱାନ କଦମ୍ବ ଡାକି ଡାକି ଆଜ୍ଞା ରାଜାରାଣୀ ସପରିବାର ପ୍ରଭୁଙ୍କୁ ଡାକୁଛନ୍ତି। ମଉସା ଟିକେ ଅପେକ୍ଷା କର। ଏଇ ସମୟରେ କଥାଟି ହେଇଛି କଣ ନା ବାପା, ଭଗବାନ କୃଷ୍ଣ ବିଚାର କଲେ ରାଜାର ଅନ୍ତରରେ ବିଷାଦର ଛାୟା, ଶୋକ ସାଗରରେ ପୁରଟି ଫାଟି ପଡୁଛି। ରାଜାଙ୍କୁ ଯଦି ପରୀକ୍ଷା କରିବା ଇଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏହିପରି ନାରାୟଣ ମନେ ଚିନ୍ତା କଲେ, ବ୍ରାହ୍ମଣ ବେଶକୁ ପ୍ରଭୁ ଧାରଣ କରିଲେ। ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି ନରରୂପୀ ନାରାୟଣ ଭଗବାନ କୃଷ୍ଣ। ରାଜାଙ୍କର ସିଂହ ଦ୍ୱାର ଦେଶରେ ଉପସ୍ଥିତ ହେଲେ। ଓମ୍ ଭଗବତେ ଭିକ୍ଷାମ ଦେହି।
ଭିକ୍ଷାಂ ଦେହି। ଓಂ ଭଗବତେ ଭିକ୍ଷାಂ ଦେହି।
ବ୍ରାହ୍ମଣ ଦେବତା ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହେ ବ୍ରାହ୍ମଣ, ଏ ଅସମୟରେ ଆପଣ ଦୁଇ ଜଣ ବ୍ରାହ୍ମଣ ସିଂହଦ୍ୱାରରେ ଉପସ୍ଥିତ ହୋଇ ଭିକ୍ଷା ମାଗୁଛନ୍ତି।
ଶୁଣିବୁ ବ୍ରାହ୍ମଣ, ଚାରି ଦିନ ରାଜନରେ ଅଛୁ ଅନାହାର।
ଚାରି ଦିନ ରାଜନରେ ଅଛୁ ଅନାହାର।
ଅନଗଣ୍ଡା ଏଖି ଦେବୁ, ଅନଗଣ୍ଡା ଏଖି ଦେବୁ, ହେ ବୀର ରାଜନ ରେ, ହେ ବୀର ରାଜନ।
ବ୍ରାହ୍ମଣ ଦେବତା କଣ କହିଲେ? ବ୍ରାହ୍ମଣ
ଚାରି ଦିନ ହେଲା କିଛି ଖାଇନୁ, କିଛି ଆମକୁ ଖାଇବାକୁ ଦେଇପାରିବୁ?
ବ୍ରାହ୍ମଣ ବ୍ରାହ୍ମଣ, ହେ ବ୍ରାହ୍ମଣ ଦେବ, ଆପଣ ଏଇ ସିଂହ ଦ୍ୱାର ଦେଶରେ ଉପସ୍ଥିତ ହୋଇଥାନ୍ତୁ। କିଛି ସମୟ ପରେ ନିଶ୍ଚିନ୍ତ ମୁଁ ମତାମତ ଜଣେଇବି।
ଠିକ ଅଛି।
କଳାବତୀ, କଳାବତୀ, ଏ ଜାଣିଛ ପ୍ରଭାତ ସମୟରେ ଦୁଇ ଜଣ ବ୍ରାହ୍ମଣ ସିଂହ ଦ୍ୱାର ଦେଶରେ ଉପସ୍ଥିତ ହୋଇ ମୁଠେ ଅନ୍ନ ଭୋଜନ କରିବା ପାଇଁ ଆମ ପାଖେ ସେ ଭିକ୍ଷା ମାଗୁଛନ୍ତି।
ତାକୁ ଫେରେଇ ଦିଅ ସ୍ୱାମୀ। ଘରେ ମୋର ବଡ ପୁଅ ମରି ପଡିଛି, ଆପଣ କହୁଛନ୍ତି ବ୍ରାହ୍ମଣ ମହେଶକୁ ଅନ୍ନ ପରସି ଦେବେ, ତାକୁ ଫେରେଇ ଦିଅନ୍ତୁ।
କଳାବତୀ କଣ କହିଲେ? ମୁଁ ବ୍ରାହ୍ମଣକୁ ଫେରେଇ ଦେବି?
ଫେରେଇ ଦିଅ।
ବୋହୁମା, ଏ ମା, ଦୁଇ ଜଣ ବ୍ରାହ୍ମଣ ସିଂହଦ୍ୱାରରେ ଉପସ୍ଥିତ ହୋଇଛନ୍ତି ଅନ୍ନ ଖାଇବା ପାଇଁ ମୋ ପାଖରେ ସେ ଭିକ୍ଷା ମାଗୁଛନ୍ତି। ଆମେ କଣ ଦୁଇ ଜଣ ବ୍ରାହ୍ମଣ ଦେବତାଙ୍କୁ ଅନ୍ନ ଭୋଜନ କରିବା ପାଇଁ ଦେଇପାରିବା ନା?
କାହିଁକି ଦେଇପାରିବେନି ବାବା? ଆପଣ ବ୍ରାହ୍ମଣ ମହେଶକୁ ଡାକି ଆଣନ୍ତୁ, ମୁଁ ନିଜ ହସ୍ତରେ ଅନ୍ନ ପ୍ରସ୍ତୁତି କରିଦେବି।
ଲକ୍ଷ୍ୟ କରନ୍ତୁ ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ଦର୍ଶକ ସମାଜ, କଥାଟା ହେଇଛି କଣ ଆଜ୍ଞା, ଏହି ସମୟରେ ଆଜି ବୋହୁ ଲୀଳାବତୀ କହୁଛି, ସବୁ ବିଦ୍ୟାରେ ସୁପଣ୍ଡିତା ସେ ହେମଲତା ଲୀଳାବତୀ କହୁଛି, ବାବା ଆପଣମାନଙ୍କର ଆଜ୍ଞା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅତିଥି ସୟଂ ନାରାୟଣ ଭକ୍ତିରେ ପୂଜିବା ଚରଣ। ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ର ଯାହାଙ୍କ ଦ୍ୱାରରୁ ଅତିଥି ବାହୁଡ଼ି ଯାନ୍ତି ଆଜ୍ଞା, ହେ ସଜ୍ଜନ, ସେ ପ୍ରାଣୀ ପ୍ରେତଗାମୀ ହୁଏ, ପ୍ରେତମାନଙ୍କ ସଙ୍ଗରେ ବାସ କରେ ଆଜ୍ଞା। ଅତିଥି ସ୍ୱୟଂ ନାରାୟଣ ଭକ୍ତିରେ ପୂଜିବା ଚରଣ। ଏଣୁ ବାବା ଯିଏ ଯାଇଛନ୍ତି ସେ କଣ ଆମମାନଙ୍କ ଗହଣକୁ ଫେରି ଆସିବେ? ହେଲେ ମଲେ ତ ନ ଫେରଇ ଆଉ ବ୍ରାହ୍ମଣ ଗୃହେ ଅନ୍ନ ଖାଉ। ମଲେ ତ ନ ଫେରଇ ଆଉ ବ୍ରାହ୍ମଣ ଗୃହେ ଅନ୍ନ ଖାଉ। ଯିଏ ଚାଲି ଯାଇଛି କଦାପିଲେ ସେ ଫେରି ଆସିବ ନା। ତେଣୁ ବାବା ମୋ ସାନ କୁହା କଥା ମାନନ୍ତୁ, ସ୍ୱହସ୍ତରେ ମୁଁ ଆଜି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରୁଛି, ଆପଣ ଯାଆନ୍ତୁ ବ୍ରାହ୍ମଣ ଦେବତାଙ୍କୁ ଡାକି ଆଣନ୍ତୁ। ବୋହୁ ଆଜ୍ଞା ସେଇଆ କଲା, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରିଦେଲା। ରାଜା ପହଞ୍ଚିଗଲେ, କହିଲେ ହେ ବ୍ରାହ୍ମଣ ଦେବ, ବ୍ରାହ୍ମଣ ଦେବ
ଆସିଗଲ,
ପ୍ରଣାମ ଗ୍ରହଣ କରନ୍ତୁ। ବ୍ରାହ୍ମଣ ଆସନ୍ତୁ, କାଳ ବିଳମ୍ବିତ ନ କରି ଯାହା କିଛି ମୋ ପ୍ରାସାଦରେ ଅଛି ଆପଣ ଭୋଜନ କରିକି ହିଁ ଯିବେ, ଆସନ୍ତୁ।
ତାହେଲେ ଚାଲନ୍ତୁ ରାଜନ।
ପ୍ରଭୁ, ଆପଣ ମାରିଛନ୍ତି ତ?
ହଁ, କୋଉଠି ମାରି ଦେଇଛି, ଆଉ ବଞ୍ଚିବାର ଚାନ୍ସ ନାହିଁ।
ମାରିକି ନେଳି ପକେଇ ଦେଇଛନ୍ତି।
ନେଳି ପୁରା ନେଳି ପକେଇ ଦେଇଛି।
ଦେଖିବା, ରାଜାଙ୍କର ଏଇଟା ପ୍ରଥମ ପରୀକ୍ଷା।
ହଁ, ଚାଲ।
ଆସ।
ଆଜ୍ଞା, କଥାଟା ହେଇଛି କଣ, ଭଗବାନ କୃଷ୍ଣ ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଭକ୍ତର ନୟନରୁ ଲୁହ ବାହାରି ଆସିଲେ ପ୍ରଭୁଙ୍କ ନୟନରୁ ଆଜ୍ଞା ରକ୍ତ ବାହାରି ଆସେ। ଅଭିରାମ ପରମହଂସ କହିଛନ୍ତି, ହେଲେ ଯାହାକୁ ସା ହୋଇଥିବେ ପଦ୍ମାଳୟା କହ୍ନେଇଆ, ଇଏ ବଳବନ୍ତ କିସ କରିବ ଆହେ ଚତୁର ବାହା କରିବ ଆହେ ଚତୁର ବାହା ବଳବନ୍ତ କିସ। ଯାହାକୁ ଭଗବାନ କୃଷ୍ଣ ଆଜ୍ଞା ସା ହୋଇଥିବେ ନା, ତାର ଆଜ୍ଞା ଯେତେ ଯିଏ ଚେଷ୍ଟା କଲେ କ୍ଷତି କରିବା ପାଇଁ କଦାପି ସେ କ୍ଷତି କରିପାରେ ନା ନାଇଁ କି? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହେ ସଜ୍ଜନ, କଥାଟା ହେଇଛି କଣ, ଭଗବାନ କୃଷ୍ଣ ଏଣୁ କରିଛନ୍ତି କଣ ନା ଅନ୍ନ ଖାଇବା ପାଇଁ ବସିଗଲେ। କହିଲେ, ରାଜା, ତୋ ପାଇଁ ହେଉଛି ପ୍ରଥମ ପରୀକ୍ଷା। ଆଜ୍ଞା ଦେଖିଛନ୍ତି, ଦୁଇ ଖଣ୍ଡ ଆସନ ପଡ଼ିଛି, ଦୁଇ ଖଣ୍ଡ ପାତ୍ର ପଡ଼ିଛି, ଦୁଇ ଖଣ୍ଡ ପାତ୍ରରେ ଅନ୍ନ ପରସା ଯାଇଛି। ବ୍ରାହ୍ମଣକୁ ଯୋଡ଼ହସ୍ତ ହୋଇ ରାଜା କହିଲେ, ହେ ବ୍ରାହ୍ମଣ ନନା, ଆପଣ ଏଥର ଆଗ ଆରମ୍ଭ କରନ୍ତୁ।
ରହିଯାଆନ୍ତୁ ରାଜନ।
ନା ରୁହନ୍ତୁ। ହେ ରାଜା, ତୋ ପ୍ରାସାଦରେ ଆମେ ଅନ୍ନ ଭୋଜନ କରିକି ହିଁ ଯିବୁ। ହେଲେ ଆମ ମନ କହୁଛି, ଯଦି ତମ ଘରର ଯେତେ ବର୍ଗ ଅଛ, ସମସ୍ତ ସଦସ୍ୟମାନେ ଆସ, ଏକତ୍ରିତ ଭାବରେ ବସିବା, ସମସ୍ତେ ଆନନ୍ଦିତ ମନରେ ଅନ୍ନ ଭୋଜନ କରିକି ଯିବା। ଯଦି ସପରିବାର ଆମମାନଙ୍କ ସଙ୍ଗରେ ସମ୍ମିଳିତ ହୋଇ ଅନ୍ନ ଭୋଜନ ନ କରିବ, ସତ କଥା କହୁଛି ରାଜା, ସାଙ୍ଗେ ସାଙ୍ଗେ ତ ରାଜପ୍ରସାଦ ପରିତ୍ୟାଗ କରିବୁ। ନାଇଁ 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 ବ୍ରାହ୍ମଣ ବୋଉମା,
ଆଜ୍ଞା ବାବା,
ଏ ମା, ବ୍ରାହ୍ମଣ କହୁଛନ୍ତି ଆମ ଘରର ପ୍ରତ୍ୟେକ ସଦସ୍ୟ ବ୍ରାହ୍ମଣଙ୍କ ସଙ୍ଗରେ ସମ୍ମିଳିତ ହୋଇ ଯଦି ଅନ୍ନ ଭୋଜନ କରିବା, ବ୍ରାହ୍ମଣ ଆନନ୍ଦିତ ମନରେ ଦେଇଥିବା ଅନ୍ନ ଭୋଜନ କରିକି ଚାଲିଯିବେ।
କେମିତି ସମ୍ଭବ ବାବା?
ଏ ମା, ତୁ ସେମିତି କୁହନା, ଗୋଟେ କାମ କର, ସପରିବାରଙ୍କ ପାଇଁ ପତ୍ର ପକେଇ ଅନ୍ନକୁ ବାଢ଼ି ଦିଅ।
ଓ ବେଗି ବେଗି ବାଳ।
ଆଜ୍ଞା ବୋହୂ ସେଇଆ କଲା, ସପରିବାରଙ୍କ ପାଇଁ ପତ୍ର ପକେଇ ଅନ୍ନକୁ ବାଢ଼ି ଦେଲା। ଆଜ୍ଞା ଦ୍ୱିତୀୟ ପରୀକ୍ଷାରେ ରାଜା ପାସ୍ କଲା। ଭଗବାନ ଚତୁର ଚିନ୍ତାମଣି ନାରାୟଣ ବିଚାର କଲେ, ରାଜା ବଡ଼ ଚତୁର ଅଛି, ଚାଲାକ ସହିତ ଯୋଡ଼ାକାଯାକ ପରୀକ୍ଷାରେ ରାଜା ଉତ୍ତୀର୍ଣ୍ଣ ହେଲାଣି। ହଉ ଦେଖିବା, ରାଜା ପାଇଁ ହେଉଛି ତୃତୀୟ ପରୀକ୍ଷା। 3 ନମ୍ବର ପରୀକ୍ଷା କରିବା ପାଇଁ ଏଇଠି ଆଜି ନରବେଶୀ ନାରାୟଣ କହିଲେ, ହେ ରାଜା, ବ୍ରାହ୍ମଣ ନା ଏଥର ଭୋଜନ ଆରମ୍ଭ କରନ୍ତୁ।
ରୁହନ୍ତୁ ରାଜନ, ରୁହନ୍ତୁ।
ନା ହେ ରାଜା, ଆରେ ଭୋଜନ କରିବାକୁ ଆସିଛୁ ମାନେ ଅନ୍ନ ଭୋଜନ କରିକି ହିଁ ଯିବୁ। ହେଲେ ଆଜ୍ଞା ଆଜ୍ଞା ମନରେ ଅଛି ଅବଶୋଷ ଅଭିଳାଷ ଥାଇ ଅନ୍ନ ଭୋଜନ କଲେ ତ ଦାନର କୌଣସି ମୂଲ୍ୟ ରହିବ ନାହିଁ। କଣ ଅଭିଳାଷ ଅଛି ଜାଣିଛୁ? ଆମିଷେ ବଳି ଅଛି ମନ, ଆମିଷ କରିବୁ ଭୋଜନ, କରିବୁ ଭୋଜନ, ଆରେ ଆମିଷ କରି ର ର। ଆମେ ଦୁଇ ଜଣ ବ୍ରାହ୍ମଣ ହେଉଛୁ ଦେବୀ ଉପାସିକା ବ୍ରାହ୍ମଣ, ନିରାମିଷ ପ୍ରିୟ ନୁହଁ, ଆମେ ହେଉଛୁ ଆମିଷ ପ୍ରିୟ। ହେ ରାଜା, ଯଦି ଆମକୁ ଖାଇବାକୁ ଦଉଛୁ କିଛିଟା ହଉ ପଛେ ଆମିଷ ଦେଲେ ଅନ୍ନ ଭୋଜନ କରିବୁ, ଯଦି ଆମିଷ ନ ଦେବୁ ସାଙ୍ଗେ ସାଙ୍ଗେ ତୋ ରାଜ ପ୍ରାସାଦ ପରିତ୍ୟାଗ କରିବୁ। ନା ନାଇଁ ବ୍ରାହ୍ମଣ ଦେବ, ଆପଣ ମତେ କିଛି ସମୟ ଦିଅନ୍ତୁ, ସୀମିତ ସମୟ ଭିତରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆମିଷ ପ୍ରସ୍ତୁତି କରିବି।
ହଁ, ଠିକ ଅଛି, ଆମେ କିଛି ସମୟ ଅପେକ୍ଷା କରୁଛୁ।
ଆଜ୍ଞା ସମ୍ମତି ଦେଇଦେଲେ ଛଦ୍ମବେଶୀ ବ୍ରାହ୍ମଣ ଦେବ। ରାଜା ଆଜ୍ଞା ପାତ୍ରମନ୍ତ୍ରୀଙ୍କୁ ସଙ୍ଗରେ ଧାରଣ କରି ଯାଉଛନ୍ତି ଆଜ୍ଞା ଆମିଷ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ। ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଛାନ୍ଦ ପଦୁଟିଏ ଗାଇବା, ଆତ୍ମନିବେଦନ କରି କରି ରାଜା ଆଜ୍ଞା ଡାକି ଡାକି ଚାଲିଛି ଆମିଷ ପ୍ରସ୍ତୁତି କରିବା ଉଦ୍ଦେଶ୍ୟରେ। ଘଣ୍ଟ କବି ଯଦୁମଣି ମହାପାତ୍ର କଣ କହିଲେ? କହିଲେ ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ କହିଲା ପୁରନ୍ଦର ରମ୍ୟ କନ୍ଦ।